ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ଫ୍ରେଣ୍ଡସ୍, ଆଜି ପୁଣି ଫାଟିଛି ମୋବାଇଲର ବ୍ୟାଟେରୀ। ଏହି ଅଭାବନୀୟ ଅଘଟଣ ଘଟିଛି ସମ୍ବଲପୁର ଜିଲ୍ଲା ଉଚେଣ୍ଡା ଥାନା ଡନ୍ସରାଡିହି ଗାଁରେ। ଦୁଷ୍ମନ୍ତ ନାମକ ଜଣେ ବ୍ୟକ୍ତି ମୋବାଇଲ ଚାର୍ଜ ବସାଇବା ବେଳେ ତାଙ୍କ ମୋବାଇଲଟି ବ୍ଲାଷ୍ଟ ହୋଇଯାଇଥିଲା। ଫଳରେ ସେ ଗୁରୁତର ଆହତ ହୋଇଛନ୍ତି ଏବଂ ତାଙ୍କୁ ବୁର୍ଲା ମେଡିକାଲ ପଠାଯାଇଛି। ସେହିଭଳି 17 ଅଗଷ୍ଟରେ ଶସ୍ତା ଚାର୍ଜର ଯୋଗେ ଜଣେ 31 ବୟସୀୟ ଯୁବକଙ୍କ ଅକାଳ ମୃତ୍ୟୁ ହୋଇଥିଲା। ଯୁବକ ଜଣକ ମୋବାଇଲକୁ ଚାର୍ଜରେ ବସାଇ କଥା ହେଉଥିବା ସମୟରେ ଏହି ଅଘଟଣ ଘଟିଥିଲା। ଘଟଣାସ୍ଥଳରେ ତାଙ୍କର ପ୍ରାଣ ଚାଲିଯାଇଥିଲା। ଏହି ଅଭାବନୀୟ ଘଟଣା ଘଟିଛି ବିଜୟଗଡ଼ର ପାଣିଗିରି ଜିଲ୍ଲାରେ। ଜିଲ୍ଲାର ଦୀପକ ନାମକ ଜଣେ ବ୍ୟକ୍ତି, ଯାହାର ବୟସ 31, ଫୋନ୍ ବିସ୍ଫୋରଣ ହେବାରୁ ତାଙ୍କର ମୃତ୍ୟୁ ଘଟିଛି ଏବଂ ଏହାର ମୁଖ୍ୟ କାରଣ ଥିଲା ଫୋନରେ ଲାଗିଥିବା ଚାର୍ଜର। ସେହିଭଳି 24 ଅଗଷ୍ଟରେ ମଧ୍ୟ ଏହିଭଳି ଅଭାବନୀୟ ଘଟଣା ଘଟିଥିଲା କନ୍ଧମାଳ ଜିଲ୍ଲାରେ। 8 ବର୍ଷର ଜଣେ ଶିଶୁ ମୋବାଇଲକୁ ଚାର୍ଜରେ ବସାଇ ଗେମ୍ ଖେଳୁଥିବା ସମୟରେ ତାଙ୍କର ମୋବାଇଲଟି ବ୍ଲାଷ୍ଟ ହୋଇଥିଲା ଏବଂ ସେ ଗୁରୁତର ଆହତ ହେବା ସହିତ ତାଙ୍କର ଚାରୋଟି ଆଙ୍ଗୁଠି ମଧ୍ୟ କଟିଯାଇଥିଲା ଏବଂ ତାପରେ ତାଙ୍କୁ ଫୁଲବାଣୀର ସଦର ହସ୍ପିଟାଲରେ ଆଡ଼ମିଟ୍ କରାଯାଇଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଆମେ ଗୋଟେ ଗୋଟେ ବମ୍ ଧରିକି ବୁଲୁଛେ, ମୋବାଇଲ ନୁହେଁ। ତ ସେପରି କିଛି ନୁହେଁ, ଆମର କିଛି ଅସାବଧାନତା ଯୋଗୁଁ ଆମର ମୋବାଇଲଟି ଫାଟୁଛି। ତ ଆପଣଙ୍କର ଡୁପ୍ଲିକେଟ୍ ଚାର୍ଜର ଲଗାଉଛନ୍ତି, ଆପଣ ଚାର୍ଜ ଲଗେଇକି କଥାବାର୍ତ୍ତା ହେଉଛନ୍ତି, ତ ସେ ସମୟରେ ଆପଣଙ୍କ ମୋବାଇଲଟି ଫାଟୁଛି। ତ ଆପଣଙ୍କର ଯେତେବେଳେ ଆପଣ ମୋବାଇଲଟିକୁ ଚାର୍ଜ ବସାଉଛନ୍ତି, ଆପଣଙ୍କ ବ୍ୟାଟେରୀଟିକୁ ଅପ୍ ଡାଉନ୍ ଅପ୍ ଡାଉନ୍ କରୁଛନ୍ତି, କାଢ଼ି ପକାଉଛନ୍ତି, ତ ସେଥିପାଇଁ ଆପଣଙ୍କ ମୋବାଇଲ ଫାଟୁଛି। ତ ସେମିତି କିଛି ନୁହେଁ ଯେ ଆମେ କିଛି ବମ୍ ଧରିକି ସାଙ୍ଗରେ ବୁଲୁଛେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି କରିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆପଣମାନେ ସତର୍କ ରୁହନ୍ତୁ। ଆପଣଙ୍କୁ ଯଦି କୌଣସି ଅଲଗା କାମ ଅଛି, ତ ଅଲଗା କାମ କରନ୍ତୁ ଏବଂ ମୋବାଇଲଟିକୁ ଚାର୍ଜ ବସାଇ ଦିଅନ୍ତୁ। ଘଣ୍ଟେ ଭିତରେ ଆପଣଙ୍କୁ ମଧ୍ୟ ଚାର୍ଜ ହୋଇଯିବ। ତ ଆପଣଙ୍କର ଜୀବନ ରହିଲେ ତ ଆପଣ ଫୋନ୍ ୟୁଜ୍ କରିବେ। ତ ଆପଣଙ୍କର ହଜାର ମୋବାଇଲ ଜୀବନ ଭିତରେ କିଣିପାରିବେ, କିନ୍ତୁ ଆପଣଙ୍କ ଜୀବନ ଆଉ ଥରେ ଆଣିପାରିବେନି। ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟିକୁ ଆପଣଙ୍କୁ ଜଣେଇଲି, କାରଣ ଆପଣ ସତର୍କ ହେଇଯାଆନ୍ତୁ। ଆପଣ ଚାର୍ଜ ବସେଇଲା ବେଳେ ଆପଣ କୌଣସି ମୋବାଇଲକୁ ୟୁଜ୍ କରନ୍ତୁନି ବା ନେଟ୍ ଅନ୍ କରନ୍ତୁନି ବା କଥାବାର୍ତ୍ତା ହୁଅନ୍ତୁନି। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଛୋଟ ଭିଡ଼ିଓଟିଏ, ଯାହା ଜାଣିବା ଆପଣଙ୍କର ନିହାତି ଜରୁରୀ ଥିଲା। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆପଣଙ୍କୁ ଆଗାମୀ ଭିଡ଼ିଓରେ। Thank you for watching.